କାର୍ଗିଲ ବିଜୟକୁ ବିତିଛି ଦୀର୍ଘ 23 ବର୍ଷ। ଦେଶବ୍ୟାପୀ ପାଳନ ହେଉଛି କାର୍ଗିଲ ବିଜୟ ଦିବସ। ବୀର ଯବାନଙ୍କୁ ମନେ ପକାଇଛି ସାରା ଦେଶ। ହେଲେ ପରିତାପର ବିଷୟ, ଦେଶ ପାଇଁ ଜୀବନ ଦେଇଥିବା ଯାଜପୁର ଜିଲ୍ଲା ବରୀର ସହୀଦ ସଞ୍ଜୀବ ଜେନାଙ୍କୁ ଭୁଲିଗଲେ ବରୀ ପ୍ରଶାସନ ଏବଂ ରାଜନେତାମାନେ। ଦେଶ ପାଇଁ ଜୀବନ ଦେବା ଏକ ଗୌରବର ବିଷୟ। ଏହି ବୀରଙ୍କ ବୀରତ୍ୱ ଚିରକାଳ ପାଇଁ ପ୍ରେରଣାଦାୟୀ। ଏହି ବୀରଙ୍କ ବଳିଦାନକୁ ଭୁଲି ପାରିନାହାନ୍ତି ବରୀର କିଛି ଯୁବକ। କାରଣ ଦେଶ ମାତୃକା ପାଇଁ ପ୍ରାଣମୂର୍ଚ୍ଛା ଲଢ଼େଇ କରି ସହୀଦ ହୋଇଥିବା ସଞ୍ଜୀବ ଜେନା ସେମାନଙ୍କ ପାଇଁ ପ୍ରେରଣା, ଗର୍ବ ଓ ଗୌରବ। ସେମାନେ କାର୍ଗିଲ ବିଜୟ ଦିବସ ଅବସରରେ ପହଞ୍ଚିଥିଲେ ବରୀ ବ୍ଲକ ଚନ୍ଦନସ୍ଥିତ ସହୀଦ ସଞ୍ଜୀବ ଜେନାଙ୍କ ବାସଭବନକୁ। ପରିବାର ଲୋକଙ୍କୁ ଭେଟିବା ସହ ସହୀଦ ଯବାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିଥିଲେ। ଏହି ସମୟରେ ସହୀଦ ସଞ୍ଜୀବ ଜେନାଙ୍କ ବଡ଼ ଭାଇ ମନୋଜ ଜେନାଙ୍କ ସମେତ ମୃତ୍ୟୁଞ୍ଜୟ ସାମଲ, ଚିନ୍ମୟ ଜେନା, ବିଜୟ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ଏଭଳି ବିଶେଷ ଦିନରେ ବରୀ ପ୍ରଶାସନ ସହୀଦ ସଞ୍ଜୀବ ଜେନାଙ୍କୁ ମନେ ନ ପକାଇବା ନିହାତି ଦୁର୍ଭାଗ୍ୟଜନକ।
ଦେଶ ଜନ୍ମଭୂମି ଆମର ସବୁଠାରୁ ବଡ଼, ଆମର ମା। କିନ୍ତୁ ତା ପାଇଁ ଯେତେବେଳେ ଜୀବନ ଦେଇଛି, ସେଥିପାଇଁ ମୁଁ ଗର୍ବିତ ଏବଂ ତାର ଭାଗ୍ୟବାନ ପିତା ମଧ୍ୟ। ମୁଁ ଦୁଃଖିତ ହେଲେ ବି ମଧ୍ୟ ଦେଶ ପାଇଁ ଯାଇଛି ମାନେ ସେମିତି ମୁଁ ମୋର ମନ ଦୁଃଖ।
ଆପଣ ଜଣେ
ବିଜୟ ଦିବସରେ ପ୍ରାୟ ଆର୍ମି ତରଫରୁ ଆସନ୍ତି, ମାନେ ଆମର ସାମ୍ବାଦିକ ଭାଇ ବନ୍ଧୁମାନେ ଆସିଥାନ୍ତି, କିନ୍ତୁ ରାଜନୈତିକ ଲୋକମାନେ କେହି ସହଯୋଗ କରନ୍ତି ନାହିଁ।
ବ୍ଲକ ପ୍ରଶାସନ?
ନା, ବ୍ଲକ ପ୍ରଶାସନ ନୁହେଁ, ବ୍ଲକ ବା ତହସିଲ, ଗ୍ରାମ ପଞ୍ଚାୟତ କୌଣସି କେହି ସହଯୋଗ କରନ୍ତି ନାହିଁ, କେହି ଆମକୁ ଏ ବିଷୟରେ ପଚାରନ୍ତି ନାହିଁ ମଧ୍ୟ। ଆଉ ପୁଅର ବଳିଦାନ ନେଇକି ତ ମୁଁ ଗର୍ବିତ। ତେବେ ଯାହା ହଉ, ଆଉ ଦେଶର ଯୁବକମାନଙ୍କୁ ମୋର ଆହ୍ୱାନ, ଯାହା ହେଲେ ବି ଦେଶ ଆମର ମାତୃଭୂମି, ତାକୁ ସର୍ବାଗ୍ରେ ସେ ଆମର ମା, ତାକୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ତା ପାଇଁ ସମସ୍ତେ ସଜାଗ ରହିବା ଉଚିତ ଏବଂ ଆବଶ୍ୟକ ପଡ଼ିଲେ ତା ପାଇଁ ପ୍ରାଣବଳି ଦେବେ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।